ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଆମ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଗୋଖାଘାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଞ୍ଚଳିକ ସଂଯୋଜକ ଦିଲୀପ ସାର୍ଙ୍କ ଅଧ୍ୟକ୍ଷତାରେ ଏଠାରେ ପିଲାମାନଙ୍କୁ କିଭଳି ଭାବରେ ନିରାପତ୍ତା ଓ ସୁରକ୍ଷା ବିଷୟରେ ସଚେତନତା କରାଯିବ, ସଚେତନତା ଶିବିର କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ, ସମ୍ମାନୀୟ ଅତିଥି ଭାବରେ ଆମର ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ ସାର୍ ଏବଂ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଅଜୟ ସାର୍ ଏବଂ ଡାକ୍ତର ପୂର୍ଣ୍ଣଚନ୍ଦ୍ର ରାଉତ ଏମାନେ ଆସି ଯୋଗ ଦେଇଥିଲେ। ଖାଲି ସେତିକି ନୁହେଁ, ପିଲାମାନଙ୍କୁ ସଚେତନ କିଭଳି ଭାବରେ ନିଆଁ ଲାଗିଲେ, କିଭଳି ଭାବରେ ଗ୍ୟାସ୍ରେ ଯଦି ନିଆଁ ଲାଗିବ ତାକୁ କିଭଳି ଭାବରେ ଲିଭାଯିବ ଏବଂ ପିଲାମାନେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବେ, ସେଥିପ୍ରତି ଆମର ଫାୟାର ଷ୍ଟେସନ ବିଭାଗର କର୍ମଚାରୀ ଆସିଛନ୍ତି। ସେମାନେ ପିଲାମାନଙ୍କୁ ବର୍ତ୍ତମାନ ସଚେତନତା ଶିବିରରେ ସଚେତନ କରିବେ। ମୁଁ ଆପଣମାନଙ୍କୁ ନେଇଯିବି ସେଇ ସଚେତନତା ଶିବିରକୁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମକୁ ଦେଖିବେ। ଉକ୍ତ କାର୍ଯ୍ୟକ୍ରମରେ କିଭଳି ଭାବରେ ଆପଣଙ୍କୁ ଲାଗୁଛି ଏବଂ ଆମର ପିଲାମାନଙ୍କର ଭବିଷ୍ୟତ, ପିଲାମାନେ ନିଜେ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପ୍ରତି ନିଶ୍ଚିନ୍ତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିବାକୁ ଭୁଲିବେନି ଏବଂ ଯେଉଁମାନେ ନୂଆ ଭାବରେ ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି।
ଯେତେବେଳେ ଡଙ୍ଗାରେ ଏ ଯେଉଁ ଜିନିଷ ନଥବ, କେବେ ବି ଯିବନି ଡଙ୍ଗାରେ, ବୁଝିଲେ ନା? କାରଣ ଏ ଜିନିଷଟା ହେଉଛି ଗୋଟେ ଜୀବନ ରକ୍ଷାକାରୀ ଜିନିଷ, କେବଳ ପାଣି ପାଇଁ, ବିଶେଷ କରି ପାଣି ପାଇଁ। ପାଣିରେ ଯଦି ଆମେ ପିନ୍ଧିକିବା ବୁଡ଼ିଯିବା, ପିନ୍ଧିଦେବା, ଯଦି ଡଙ୍ଗା କୌଣସି ପ୍ରକାରରେ, ଡଙ୍ଗାରେ କୌଣସି ପ୍ରକାର ଦୁର୍ଘଟଣା ହୁଏ, ଯଦି ବୁଡ଼ିଯିବା, ଏ ଆମକୁ ମିନିମମ୍ 24 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚେଇ ରଖିବ, ବଞ୍ଚେଇ ରଖିବ। 24 ଘଣ୍ଟା ପର୍ଯ୍ୟନ୍ତ ଜଣକୁ ବଞ୍ଚେଇ ରଖିବ। ମାନେ ଏ ଜିନିଷଟା ଆମକୁ କୁହନ୍ତି ଆମର ଲାଇଫ୍ ଜ୍ୟାକେଟ୍। ତାକୁ କେମିତି ପିନ୍ଧା ଦେଖିବା ଦେଖିଛ? ଆଉ କେମିତି ପିନ୍ଧା ଜାଣିଛ? ଯେତେବେଳେ ଆମେ ପିନ୍ଧେଇକି ଦେଖେଇ ଦେଉଛୁ କେମିତି ପିନ୍ଧାଯାଏ। ଗୋଟେ ହୁଇସିଲ୍ ଦେଇଛି, ଏଇଟା ବଜେଇଲେ ତମ ଲୋକ ଶୁଣିଲା, ସାଉଣ୍ଡ ଶୁଣିକି ତମ କତିକି ଆସିବ, କାହାର କି ଅସୁବିଧା ପଡ଼ିଛି, କ'ଣ କରିଛି। ସେଇଥିରେ ଗୋଟେ ହୁଇସିଲ୍ ଦିଆହେଇଛି ପାଖରେ। ଧର ଆପଣ ବୁଡ଼ି ଯାଉଛ, ପାଖରେ ଜାହାଜ ଯାଉଛି, ତମ ବୋଟ୍ ଯାଉଛି, ତମେ ଦେଖିପାରୁନି, ତ ହୁଇସିଲ୍ଟା ବଜେଇଲେ ଜାଣିପାରିବେ ନାଇଁ ଗୋଟେ କ'ଣ କାହାର ଅସୁବିଧା ହେଇଛି, ହୁଇସିଲ୍ ବଜଉଛି, ସେ ତମକୁ ଉଦ୍ଧାର କରିବ। 24 ଘଣ୍ଟା ପର୍ଯ୍ୟନ୍ତ ଏଇ ଜିନିଷଟା ତମ କାମ ଦେବ, ହେଲା? ଏଇ ଜିନିଷଟା ପିନ୍ଧିଲେ ଗୋଟିଏ ଲୋକକୁ 24 ଘଣ୍ଟା ପର୍ଯ୍ୟନ୍ତ କାମ ଦେବ।
ହଉ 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 ହଉ।
କୋଉଟା ସଇଲା ପାର୍ଟ ପାର୍ଟ କରିଦେବ।
ହେଲା, ଏଇ ଜିନିଷଟା ହେଉଛି ଲାଇଫ୍ ବୟ। ତମେ ଏଇଟା ଟ୍ୟୁବ୍ ନେଇକି ତମର ଡଙ୍ଗାରେ ପକେଇବେ, ଡଙ୍ଗାରେ ମାଛ ଧରିବା ପାଇଁ ଟ୍ୟୁବ୍ ନେଇକି ଯାଉଛନ୍ତି। ଏଇ ଜିନିଷର କାମ ହେଉଛି ସେଇଆ। ଏଥିରେ ଚାରି ଜଣ ଲୋକ ଆସିକି ରହିପାରିବେ ଆଉ 2 ଜଣ ଲୋକଙ୍କୁ ରେସ୍କ୍ୟୁ କରାଯାଇପାରିବ। ଦେଖୁଛ, ଚାରି ମାନେ ଚାରିଟା ଯୋଉ ରସି ଅଛି, ସେ ଚାରିଟା ରସିକି ଚାରି ଜଣ ଧରିକି ଧୀରେ ଭାସି ପାରିବେ ଆଉ 2 ଜଣଙ୍କୁ ଟାଣିକିରି ଆଣି ହବ। 2 ଜଣ ଯଦି ମଝିରେ ଅଛନ୍ତି, ଏଇଟା କୋଉ ଜାଗାରେ କାମରେ ଆସେ? ଧର ତମେ ବୋଟରେ ଯାଉଛ, ତମ ପାଖରେ ଧର ଆମ ଲାଇଫ୍ ଜ୍ୟାକେଟ୍ ନାହିଁ, ଜଣେ ପଡ଼ିଗଲା, ପଡ଼ିଗଲା ପରେ ବୋଟ ତ ପଳେଇ ଯାଉଛି, ତାପରେ ତାକୁ ପହଞ୍ଚିବା ପାଇଁ ଟାଇମ୍ ଲାଗିବ। ସେଇ ଜାଗାରେ ସେଇ ଜିନିଷଟା ତା ପାଖକୁ ଫିଙ୍ଗାଯାଏ। ଏଇ ଜିନିଷଟା ତା ପାଖକୁ ଫିଙ୍ଗିଦେଲେ ସେଇଟା ମାଡ଼ି ବସିକି ରହିପାରିବ। ତାକୁ ଆମର ଲାଇଫ୍ ବୟ କୁହନ୍ତି, ଆମର ଇଏରେ ଲାଇଫ୍ ବୟ କୁହନ୍ତି। ଯଦି କୌଣସି ଲୋକ ରେସ୍କ୍ୟୁ କରିବାକୁ ଯାଉଛି, ମୁଁ ରେସ୍କ୍ୟୁ କରିବାକୁ ଯାଉଛି, ଯଦି ଏ ଜ୍ୟାକେଟଟା ପିନ୍ଧିଦେବି ତ ମୋ କର୍ମଚାରୀ ଯଦି କୌଣସି ଜାଗାରେ ଗଲାବେଳେ ରାତିରେ କାମ କଲାବେଳେ ଏଇଟା ରେଡ଼ିୟମ୍ ଟାଇପ୍ ହେଉଛି, ଲାଇଟ୍ ଦେଖାଯିବ। ଯଦି କୌଣସି ପଡ଼ିଗଲେ କ'ଣ କଲେ ମୋତେ ଦେଖି ନ ପାଇଲେ, ତ ମୋତେ ଏଇ ଜ୍ୟାକେଟ୍ ଜରିଆରେ ଯାଇକି ଛିଣିକି ଆଣିପାରିବ। ଅନ୍ଧାର ରାତିରେ ଦରକାର, ଲାଇଟ୍ ନାହିଁ, ଏଇଟା କେମିତି ପିନ୍ଧାଯାଏ କିଛି ନାହିଁ, ବହୁତ ସିମ୍ପଲ୍ ଏଇଟା ପିନ୍ଧା। ଏଇଟା ରାତିରେ ବହୁତ ରେଡ଼ିୟମ୍ କରିବ, ଲାଇଟ୍ ବହୁତ ହେଲା। କେବଳ ରେସ୍କ୍ୟୁରକୁ, ମାନେ ରେସ୍କ୍ୟୁରକୁ ଚିହ୍ନିବା ପାଇଁ, ଯିଏ ରେସ୍କ୍ୟୁ କରିବାକୁ ଯାଉଛି, ଯିଏ ଯାଉଛି ଜଣକୁ ଉଦ୍ଧାର କରିବା ପାଇଁ, ସେଇ ଲୋକ ହିଁ କେବଳ ଏଇ ଜିନିଷ ପିନ୍ଧିବ। ପିନ୍ଧିଲା ପରେ ତାକୁ ବାହାରେ ଥିବା ଲୋକ ତାର ଯିଏ ରେସ୍କ୍ୟୁର ଯିଏ ଓସ୍ତାଦ ଥବ, ସିଏ ଦେଖିପାରିବ ଯେ ମୋର ଯୋଉ କର୍ମଚାରୀ କୁଆଡ଼େ ଗଲା, କ'ଣ କଲା, ଦେଖିପାରିବ। ତାକୁ ଲାଇଟ୍ ମାନେ ରାତିରେ ଦେଖାଯିବ ଏ ଜିନିଷଟା। ଆଉ ଏଇଟା ହେଉଛି ହେଲମେଟ୍। କୌଣସି ଧର ସ୍ଥାନରେ ଯଦି ମୁଣ୍ଡ ଫୁଣ୍ଡ ବାଜିଯିବ ହେଲା। ଏଇ ଜିନିଷ ପିନ୍ଧିକି ସବୁବେଳେ ଯିଏ ରେସ୍କ୍ୟୁର ଥାଏ, ଯିଏ ଆମର ରେସ୍କ୍ୟୁର ଥାଏ, କାମ କରିବାକୁ ଯିଏ ଯାଏ, ସିଏ ସବୁବେଳେ ଏଇଭଳିଆ ପରିଧାନ କରିକି ଯାଏ, ବୁଝିଲ? ମାନେ ନିଜକୁ ବଞ୍ଚେଇବା ପାଇଁ, ନିଜେ ବଞ୍ଚିବ ଆଉ ଜଣକୁ ବଞ୍ଚେଇ ପାରିବ, ହେଲା। ସେ ଜିନିଷଟା ତମେ ଜାଣିନ, ତମେ ଏଟା ଖେଳ ବୋଲି ଭାବୁଛ, ହେଲା। ତମେ ଦି ଜଣ ମିଶିକି ଜଣକୁ ଉଠଉଛ, ସେମିତି ଉଠଉଛ, ତମେ ସେଇ ଜିନିଷଟା ରେସ୍କ୍ୟୁ କରୁଛ କି ତମେ ସେଇଟା ରେସ୍କ୍ୟୁ କରିବା ତମେ ସେଟା ଖେଳ ବୋଲି ଭାବୁଛ ସବୁବେଳେ। ଦେଖ, ଯେତେବେଳେ ହେଲା ଆମର ଗୋଟେ ପିଲା ତମ ସାଙ୍ଗମାନଙ୍କର ଦି ଜଣ ଆସୁଛ, କୌଣସି ଜାଗାରେ ପଡ଼ିଗଲ, ଜାଗାରେ ପଡ଼ିଗଲ, ହେଲା, କୌଣସି ଜାଗାରେ ଯଦି ପଡ଼ିଗଲ, ଜଣେ ପଡ଼ିଗଲେ ଆଉ ଦି ଜଣ ସାଙ୍ଗରେ ଅଛ, ତାକୁ କେମିତି ଉଠେଇବ? ତା ଗୋଡ଼ ଦିଟା ଧର ମାନେ ଖଣ୍ଡିଆ ହେଇଗଲା, ସେ ଚାଲି ପାରୁନି, ତାକୁ କେମିତି ଉଠେଇବ? ଦିଟା ଗୋଡ଼ ଯଦି ଖରାପ ଅଛି, ତାକୁ କେମିତି ଉଠେଇକି ନବ? ଏଇଟା ଟୁ ହ୍ୟାଣ୍ଡ ରେସ୍କ୍ୟୁ କରନ୍ତି ଆମର, ହେଲା। ତାର ଦି ଗୋଡ଼ ଯାକ ତାର ଖରାପ ହେଇଛି। ତମେ ରେସ୍କ୍ୟୁ ତମେ ଏଇ ଜିନିଷ ଖେଳିଛ ନା ନାହିଁ? ତମେ ଏମିତି ଉଠେଇଛ, ଖେଳ ଖେଳ ଉଠେଇଛ ନା ନାହିଁ? ଏଇଟା ଗୋଟେ ରେସ୍କ୍ୟୁ। ତମ ସାଙ୍ଗମାନଙ୍କ ଜଣେ ଜଣଙ୍କର ଗୋଡ଼ ଯଦି ଖରାପ ହେଇଛି, ତା ଗୋଡ଼ ଖରାପ ମାନେ ଭାଙ୍ଗି ଯାଇଛି, ତାର କ'ଣ ହେଇଛି, ତାକୁ କେମିତି ଦୂର ବାଟ ଯାଇ ନେଇପାରିବ, ମେଡ଼ିକାଲ ନେଇପାରିବ କି ପାଖରେ ଯଦି ମେଡ଼ିକାଲ ଅଛି ତାକୁ କେମିତି ନେଇଯିବ। ଏଇ ଜିନିଷ ଏଇଟା ଗୋଟେ ଆମର ଡବଲ ହ୍ୟାଣ୍ଡ ରେସ୍କ୍ୟୁ କରନ୍ତି, ମାନେ ଦି ହାତରେ କେମିତି ନବ, ଦି ଜଣଙ୍କ ଦି ହାତରେ କେମିତି ନବ। ତମମାନେ କରିବ କି ପିଲା? ତମମାନେ ଏମିତି କରି ଶିଖିଛ? ସିଏ ତମ ତା ହାତରେ ତମକୁ ଧରିବ, ତମେ ତା ଗୋଡ଼କୁ ଧରିବ। ତା ଗୋଡ଼ କେମିତି ଧରିବ ଦେଖ, ଟିକେ ଦୂରେଇକି ଏମିତି ଲମ୍ବେଇକି ଧରିବ, ହେଲା। ଏଇଟା ଧରିଲା, ହାତ ଯେମିତି ଧରିଲେ ତା ଗୋଡ଼ ସିଧା ରହିଲା, ତାକୁ ଗୋଡ଼କୁ କଷ୍ଟ ଲାଗିବନି, ତାକୁ ତମେ ବହୁତ ଦୂର ପର୍ଯ୍ୟନ୍ତ ନେଇପାରିବ, ବୁଝିଲ? ଏଇ ଜିନିଷ ତମେ କରିନ କେବେ? କରିଛ ନା? ଆଉ ତମେ
ଭାତ ଘାଣ୍ଟ ଖାଇ ପଳେଇ।
ଦି ହାତ ଘଣ୍ଟା।
ଗାଡ଼ି ବାଣ 100 ଦିଏ, ହେଇଯିବ 10 ଟଙ୍କା ଦିଏ।
କଣ
ପ୍ରଥମେ ତମ ଡାହାଣ ହାତ ଧର, ତମେ ଧର, ଜଣେ ଧରିବ, ହେଲା। ଫ୍ରି ହ୍ୟାଣ୍ଡ ଧର, ଦି ହାତ ମିଶିବ, ଏଇଠି ଧର।
କ୍ୟାମେରା ଖରାପ କରିଦେବ ମୋର।
ହେଲା, ଏ ତିନି ହାତ ରହିଲା, ତିନି ହାତ ରହିଲା। ଦେଖ ପିଲାମାନେ, ଏଇଟା ଦେଖ କେମିତି ଧରା ହେଇଛି, ତିନି ହାତ କେମିତି ଧରା ହେଇଛି। ଏଇ ଜିନିଷଟା ଶିଖିବାର ଅଛି ତମମାନେ। ତିନି ହାତରେ କେମିତି ଧରିବ, ଏଇଟା ଧର, ଏଇଟା ହେଲା, ଏଇଟା ହଉଛି ଅଫ୍ ରହିଲା, ତିନି ଜଣ ହାତ ଅଫ୍ ରହିଲା। ପିଲାମାନେ ଦେଖିଲ, ଜାଣିପାରିଲ? ତମେ ଦି ଜଣ ଜାଣିଲ କି? ତୁମେ ଶିଖେଇ ପାରିବ? ଗାଁରେ ଭଲ ଲୋକ ଶିଖେଇ ପାରିବ ତ? ଠିକ ଅଛି।
ନା, ତାହେଲେ ଦିଆ ହବ।
ଆହୁରି ଅଧିକା ମାନେ ଅଧିକ ବାଟ ତମେ ନେଇପାରିବ। ଏଇଟା ଅଧିକା ଓଜନ ପର୍ଯ୍ୟନ୍ତ ନେଇପାରିବ, ହେଲା। ତମେ ଗୋଟେ ତମେ ପତଳା ପତଳା ଦି ଜଣ ପିଲା ରହିଲେ, ତମର ମୋଟା ହେଇଗଲା, ମୋଟା ପିଲା ରହିବେ, ତମେ ଗୋଟେ ହାତ ଉଠେଇ ପାରୁନ, ଏଇ ଚାରି ହାତ ମିଶି ତମେ ଉଠେଇ ପାରିବ, ଆରାମରେ ନେଇପାରିବ, ବୁଝିଲ?
ଭିତରେ ଦେଖିନାହାନ୍ତି ଆଉ କଣ ତାଙ୍କ ପାଇଁ ଟାଇମ୍।
ଜଜ୍ କିଏ ଅଛନ୍ତି?
ଜଜ୍ କିଏ? ଜନ୍ମେଜୟ ସାର୍।
ଦେଖ, ଦେଖ କେମିତି ଲିଭା ହଉଛି ନିଆଁ, କେମିତି ଲିଭା ହଉଛି ଦେଖ ହେଲା। କେମିତି ଲିଭା ହଉଛି ଦେଖ ନିଆଁ ହେଲା। ଗୋଟେ ଆଙ୍ଗୁଳିରେ ନିଆଁ ଲିଭିବ, ଆପଣମାନଙ୍କର ନିଆଁ ଗୋଟେ ଆଙ୍ଗୁଳିରେ ଲିଭିବ ହେଲା। ଦେଖ, ତାପରେ ଏଇଠି ବନ୍ଦ କରିଦବ। ନିଆଁ।
ଆଗରୁ କେବେ ବି ବଦଳି ଯାଇପାରିବନି ମିଷ୍ଟର ସାହୁ। ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ପୁଅ ନୁହେଁ, ମୁଁ ଗାଡ଼ି ଚଳାଉଥିଲି।
ଇଏକୁ ବସେଇଦେଲୁ, ଇଏକୁ ବସେଇ।
ନାଇଁ, ମତେ ଛାଡ଼ିଦିଅ। ମୁଁ କିଛି ଅପରାଧ କରିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ନାଇଁ, ତାକୁ ନେଇଯାଅନି। ତାଙ୍କର କିଛି ବି ଦୋଷ ନାହିଁ। ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ, ତାଙ୍କର କିଛି ବି ଦୋଷ ନାହିଁ। ତାକୁ ଛାଡ଼ି ଦିଅନ୍ତୁ। ପୋଲିସ ବାବୁ, ତାକୁ ଛାଡ଼ି ଦିଅନ୍ତୁ। ଆମେ ସ୍ୱାମୀ ନଥିବା ଅବସ୍ଥାରେ ପିଲାଟି ଗାଡ଼ି ନେଇ ଚାଲିଯାଇଛି। ଆମେ ସେ ବିଷୟରେ କିଛି ବି ଜାଣିନୁ। ଆମକୁ ବିଶ୍ୱାସ କରନ୍ତୁ ପୋଲିସ ବାବୁ, ଆମକୁ ବିଶ୍ୱାସ କରନ୍ତୁ।